ଗଁଦିଆରୁ ଆମ୍ବ ଗଲା ଆସାମ ରାଜ୍ୟର ରାଜଧାନୀ ଗୌହାଟୀକୁ। ଚାଷୀଙ୍କର ବହୁ ଦିନର ସ୍ୱପ୍ନ ଆଜି ସାକାର ହୋଇଛି। ଉକ୍ତ ଗଁଦିଆ ଅଞ୍ଚଳର ଆମ୍ବ ଚାଷୀ ଭାଇଙ୍କର ଏକ ସ୍ୱପ୍ନ ଥିଲା, ଆମ୍ଭର ଆମ୍ବ ଯେପରି ବାହାର ରାଜ୍ୟକୁ ଯାଉ ଓ ଆମେ ଅଧିକା ଦୁଇ ପଇସା ପାଉ। ବାସ୍ତବରେ ତାହା ଆଜି ସଫଳ ହୋଇଛି। ଆଜି ପ୍ରଥମ ଥର ଗଁଦିଆ ଅଞ୍ଚଳରୁ 10 ଟନ ଆମ୍ବ ସୁଦୂର ପୂର୍ବ ଉତ୍ତରର ରାଜ୍ୟ ଆସାମର ରାଜଧାନୀ ଗୌହାଟୀକୁ ଯାଉଛି। ତାହା କେବଳ ସମ୍ଭବ ହୋଇଛି ଗନ୍ଦିଆ ଚାଷୀ ଉତ୍ପାଦକ କମ୍ପାନୀ ଲିମିଟେଡ୍ ପାଇଁ। ଉକ୍ତ ସଂସ୍ଥା ମାଧ୍ୟମରେ ଆଜି ଏହି ଅଞ୍ଚଳର ଚାଷୀ ନିଜର ଆମ୍ବକୁ ପ୍ରଦାନ କରିଛନ୍ତି। ଉକ୍ତ ସଂସ୍ଥାର ନିର୍ଦ୍ଦେଶକ ରବିନସନ ସାହୁ ଓ ମୁଖ୍ୟ ନିର୍ବାହୀ ଅଧିକାରୀ ସୂର୍ଯ୍ୟନାରାୟଣ ପରିଡ଼ାଙ୍କର ଉପସ୍ଥିତିରେ ଉକ୍ତ ଆମ୍ବ ବୋଝେଇ ଗାଡ଼ିକୁ ମିଳିତ ଭାବେ ପତାକା ହଲାଇ ଶୁଭାରମ୍ଭ କରିଥିଲେ। ଉକ୍ତ ଆମ୍ବ ବୋଝେଇ ଗାଡ଼ିଟି ଗୌହାଟୀ ଅଭିମୁଖେ ଯାତ୍ରା କରିଥିଲା। ଏହା ଫଳରେ ଉକ୍ତ ଅଞ୍ଚଳର ଚାଷୀମାନେ ନିଜର ଆମ୍ବ ଫସଲକୁ ଆଗପରି ଶାଗମୁଗ ଦରରେ ନ ବିକି ଉକ୍ତ ସଂସ୍ଥା ମାଧ୍ୟମରେ ବିକ୍ରି କରି ଉଚିତ ମୂଲ୍ୟ ପାଇପାରିବେ ବୋଲି ଅନେକ ଚାଷୀ ସେମାନଙ୍କର ମତବ୍ୟକ୍ତ କରିଛନ୍ତି। ତତ୍ସହିତ ଉକ୍ତ ସଂସ୍ଥା ଆମ୍ବ ସହିତ ଅନ୍ୟ ସବୁ ଦ୍ରବ୍ୟକୁ ବାହାରକୁ ପ୍ରେରଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖିଛି। ତା ସହିତ ଯେପରି ବିଦେଶକୁ ଉକ୍ତ ଆମ୍ବ ପ୍ରେରଣ ହୋଇପାରିବ, ତାହା ଉପରେ ଧ୍ୟାନ ଆଗାମୀ ଦିନରେ ଦିଆଯିବ ବୋଲି ଉକ୍ତ ସଂସ୍ଥାର ମୁଖ୍ୟ ପରିଚାଳକ ପ୍ରକାଶ କରିଛନ୍ତି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ସୂର୍ଯ୍ୟନାରାୟଣ ପରିଡ଼ା। ମୁଁ ପ୍ରେଜେଣ୍ଟଲି ଗନ୍ଦିଆ ଚାଷୀ ଫାର୍ମର ପ୍ରଡ୍ୟୁସର୍ସ କମ୍ପାନୀ ଲିମିଟେଡର ସିଇଓ ଅଛି। ଆଣ୍ଡ ଯାହା ଆମ ମ୍ୟାନେଜିଂ ଡିରେକ୍ଟରଙ୍କର ପ୍ଲାନ୍ ଥିଲା ଯେ ଆମେ ଏଇ ବର୍ଷ ଯେମିତି ଧାନ ମ୍ୟାଙ୍ଗୋଟାକୁ କଲେକ୍ସନ୍ସ କରିକି ଆଟଲିଷ୍ଟ ଓଡ଼ିଶା ବାହାରକୁ ପଠେଇବୁ। ଏବଂ ଆମର ବହୁତ କାମ ହେବା ପରେ ଗୁଆହାଟୀର ପାର୍ଟି ଆମ ସହିତ ଲାଇଜନ୍ କରିଥିଲେ ଏବଂ ଫାଇନାଲାଇଜ୍ ହେଇଥିଲା ଯେ ଆମେ ମିନିମମ୍ 5 ଟନ୍ରୁ ଷ୍ଟାର୍ଟ କରିବା। ବଟ୍ ଆମ ଚାଷୀମାନଙ୍କର ଚେଷ୍ଟା ଏବଂ ଆମମାନଙ୍କର ଚେଷ୍ଟା ଫଳରେ କି ଆମେ 10 ଟନ୍ ବର୍ତ୍ତମାନ ପଠାଉଛୁ ଗୁଆହାଟୀକି। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଥିଲା ଯେ ଏଫପିଓ ଗୋଟେ ବନାଯିବ ଏବଂ ଚାଷୀମାନଙ୍କର ଇନକମ୍ଟାକୁ ଡବଲ କରାଯିବ, ସେ ଦୃଷ୍ଟିରେ ଆମ ଏରିଆରେ ଆମ୍ବର ବହୁତ ଚାହିଦା ଅଛି ଏବଂ ଆମ୍ବ ଗଛ ବହୁତ ଅଛି। ବଟ୍ ଯେହେତୁ ଏଟା ଅନ୍ୟ ଷ୍ଟେଟ୍କୁ ଯାଇପାରୁନଥିଲା ଏବଂ ଟ୍ରାନ୍ସପୋର୍ଟର ହେଇପାରୁନଥିଲା, ଆମ ଏଫପିଓ ତାକୁ ଲାଇଜନ୍ କରିକି ଚାଷୀମାନଙ୍କଠୁ କଲେକ୍ସନ୍ସ କରିକି, ଇଭେନ୍ ଆମ ଫାର୍ମରୁ କଲେକ୍ସନ୍ସ କରିକି ଫାର୍ଷ୍ଟ ଟାଇମ୍ ଆମ ଗନ୍ଦିଆ ଏରିଆରୁ 10 ଟନ୍ ଯାଉଛି। ଆଉ ଏଇ 10 ଟନ୍ଟା ଟୋଟାଲି ଗ୍ରେଡେଡ୍ ହେଇଛି, ପୁରା କ୍ୱାଲିଟି କଣ୍ଟ୍ରୋଲ ମ୍ୟାନେଜମେଣ୍ଟ କରିକି ଗୁଆହାଟୀକୁ ପଠାହେଉଛି। ଆମେ ଆଶା କରୁଛୁ ଯେ ଫ୍ୟୁଚର୍ସରେ ଗନ୍ଦିଆ ମାଟିରୁ ଆହୁରି ଜିନିଷ, କାଜୁ ବି ଯାଇପାରିବ, ମ୍ୟାଙ୍ଗୋ ତ ବର୍ତ୍ତମାନ ଗଲାଣି। ଆଉ ଆମର ଭବିଷ୍ୟତର ପ୍ଲାନ୍ ଅଛି ଯେ ଆମେ ଆଟଲିଷ୍ଟ ଗୋଟେ ସିପ୍ ୱେଷ୍ଟର୍ଣ୍ଣ କଣ୍ଟ୍ରିଜକୁ ପଠେଇବୁ। ତା ଅନୁଯାୟୀ ଆମର ପ୍ଲାନ୍ ଚାଲିଛି ବର୍ତ୍ତମାନ, କେମିତି ତାର କ୍ୱାଲିଟି କଣ୍ଟ୍ରୋଲ ହେବ, କେମିତି ଫର୍ଟିଲାଇଜର ମ୍ୟାନେଜମେଣ୍ଟ କରାଯିବ, ତାକି ରେସିଡୁଆଲ କେମିକାଲ ଫ୍ରିରେ ଆମ ଓଡ଼ିଶାର ମ୍ୟାଙ୍ଗୋ ଯେମିତି ଫରେନ୍ କଣ୍ଟ୍ରି ଯିବ, ତା ପାଇଁ ଚେଷ୍ଟା ଚାଲିଛି।
କେତେ ଆଶା ଅଛି ଗନ୍ଦିଆରେ କେତେ ଆମ୍ବ ପ୍ରଡକ୍ସନ?
ଚଳିତ ବର୍ଷ, ଏ ବର୍ଷ ତ ଆମର ପାଖାପାଖି 5 ଟନ୍ରୁ ଷ୍ଟାର୍ଟ ହେଇଥିଲା ଏବଂ 10 ଟନ୍ ହେଇସାରିଲାଣି। ଫ୍ୟୁଚର୍ସରେ ଆମେ ଆଶା କରୁଛୁ ମିନିମମ୍ ପାଖାପାଖି ଆମର 50 ଟନ୍ ନେକ୍ସଟ ଇୟର ଟାର୍ଗେଟ୍ ଅଛି।
ପ୍ରଥମ ମିଡିଆ ଭାଇମାନଙ୍କୁ ମୋର ନମସ୍କାର ଏବଂ ମୁଁ ଗନ୍ଦିଆ ଚାଷୀ ଫାର୍ମର ପ୍ରଡ୍ୟୁସର କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର। ଏଠି ଯୋଉ ମୋର ମ୍ୟାଙ୍ଗୋ ଉତ୍ପାଦନ ହେଉଛି ବା ଗନ୍ଦିଆ ଚାଷୀ ଅଣ୍ଡରରେ ଯୋଉ ମ୍ୟାଙ୍ଗୋ ଆମର ଗୌହାଟିକି ଯାଉଛି, ବର୍ତ୍ତମାନ 10 ଟନ୍ ମାଲ ଯିବାର ଅଛି। ଏଠିକାର ପାଖ ଆଖ ଚାଷୀ ଆମ ପ୍ରଡ୍ୟୁସର କମ୍ପାନୀ ଯେମିତି ସୁବିଧାରେ ଭଲରେ ଆମ୍ବ ବାହାରକୁ ସପ୍ଲାଏ କରିବେ କି କରିବାକୁ ଯାଉଛନ୍ତି, କାହାର ଅସୁବିଧା ନ ହଉ ପାଇଁ ସେମାନେ ତାଙ୍କ ସହିତ ଆମେ ମାନେ ଆଲିସନ କରିକିରି ଏଇ ଜିନିଷ ବାହାରକୁ ଆମେ ସପ୍ଲାଏ କରିବାକୁ କରୁଛୁ ଏବଂ ସପ୍ଲାଏ ଭଲ ଚାଷୀ ଯେମିତି ଉତ୍ପାଦନରୁ ମାନେ ଉପକୃତ ହେବେ ଆଉ ଆମ୍ବର କେମିତି ଅସୁବିଧା ନହବ ସେଲିଂ ପାଇଁ, ସେ ପାଇଁ ପ୍ରୟାସ କରୁଛୁ। ଏସବୁ କରିକିରି ଆମକୁ ଏ ଭାଇ ଆମର ଗୌହାଟୀରୁ ଆସିଛନ୍ତି, ସେମାନେ ଆମ୍ବ ନେବା ପାଇଁ ଆମ ସହିତ ଟାଇଅପ୍ କରିଛନ୍ତି। ଯଦି ଯେତିକି ମାନେ ଯେତିକି ପାରିବୁ ପ୍ରାଣପଣେ ସେତିକି ଆମ ପ୍ରଥମ ଥର ପାଇଁ ଆମେ 10 ଟନ୍ ମାଲ ପଠଉଛୁ ସେଠିକି।
ଏଇ ବର୍ଷ?
ଏଇ ବର୍ଷ ପ୍ରଥମ ଆରମ୍ଭ ହେଇଛି ଆମର।
ନମସ୍କାର, ମୁଁ ସନ୍ତୋଷ କୁମାର ଜେନା। ମୁଁ ଜଣେ ଆମ୍ବ ଚାଷୀ। ଆଗରୁ ଆମ୍ବ ଉତ୍ପାଦନରେ ବହୁତ ଅସୁବିଧା ହେଉଥିଲା, ମାନେ ବିକ୍ରି କରିବାରେ। ଏ ବର୍ଷ ଜଣେ ଚାଷୀ, ଗନ୍ଦିଆ ଚାଷୀ ଫାର୍ମ ହାଉସର ଜଣେ ଗନ୍ଦିଆ ଚାଷୀ ଉତ୍ପାଦକ କମ୍ପାନୀର ଜଣେ ଯୋଗାଯୋଗ କରିବା ସତ୍ତ୍ୱେ ଆମ ସହିତ ଯୋଗାଯୋଗ କରିଥିଲେ ଆମ୍ବ ନେବା ପାଇଁ। ଆଉ ଆମେ ବି ଏ ବର୍ଷ ବାହାରକୁ ଆମ୍ବ ପଠାଇବା ପାଇଁ ବହୁତ ଖୁସି ହେଲୁ, ଯେହେତୁ ଆମ ପାଖରେ ଜଣେ ପାର୍ଟି ଆସିକି ପହଞ୍ଚନ୍ତି, ଯାହାଦ୍ୱାରା ଆମେ ଶାଗ ମାଛ ଦରରେ ବହୁତ ଲସ୍ କରୁଥିଲୁ, ବିକ୍ରି କଲା ଦ୍ୱାରା ଲସ୍ କରୁଥିଲୁ। ଆମ ପରିବାର ପୋଷିବାରେ, ଭରଣ ପୋଷଣ କରିବାରେ ବହୁତ ଅସୁବିଧା ହେଉଥିଲା। ଆଉ ଏ ବର୍ଷ ଆମେ ଦୁଇ ପଇସା ପାଇବାରୁ ଖୁସି ହେଉଛୁ। ସେଥିଲାଗି ଆମେ ଧନ୍ୟବାଦ ଦେଉଛୁ ଆପଣମାନଙ୍କୁ, ସବୁ ମିଡ଼ିଆ ଭାଇମାନଙ୍କୁ। ଆମ ଦ୍ୱାରା, ଆପଣଙ୍କ ଦ୍ୱାରା କିଛି ଯଦି ଆମ ଚାଷୀଙ୍କ ପାଇଁ ଉପକୃତ କରିବା ପାଇଁ କିଛି ସହଯୋଗ ମିଳନ୍ତା ସରକାରଙ୍କ ତରଫରୁ, ଆମେ ଆହୁରି ଉପକୃତ ହୁଅନ୍ତୁ।
हम लोग बिहार के रहने वाले हैं। हम लोग यहाँ आम लेने के लिए आए हैं उड़ीसा, गंधिया, ढेंकानाल डिस्ट्रिक्ट। यहाँ दशहरी आम बहुत अच्छा उत्पादक है और यहाँ का आम बहुत ज़्यादा मीठा भी है। ये आम को हम यहाँ से खरीद के ट्रांसपोर्ट के द्वारा गुवाहाटी को भेज रहे हैं।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।